ଆମର ଆଜି ନିଯୁକ୍ତି ଶିବିରରେ ମ୍ୟାକ୍ସିମମ୍ 400 ପିଲା ଆସିଥିଲେ, ଯେଉଁମାନଙ୍କୁ ନିଯୁକ୍ତିର ସୁଯୋଗ ଦିଆଯିବ, ଯାହାଫଳରେ ଏମାନେ ନିଯୁକ୍ତି ପାଇଲେ ଆମର ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବେ ଡେଭଲପମେଣ୍ଟ ହେବ ଆର୍ଥିକ ସ୍ତରରେ।
ଆଜି ଯେଉଁ ମିଟିଂଟା ହେଇଛି, ଯେଉଁ ଦେଉଳି ପଞ୍ଚାୟତରେ ଯେଉଁ ମିଟିଂ ହେଇଛି, ଏଇ ମିଟିଂରେ ମୋତେ ସହଯୋଗ କରିଛନ୍ତି ଗ୍ରାମ୍ୟ ସରପଞ୍ଚ ସାର୍, ସରପଞ୍ଚ କରିଛନ୍ତି, ମ୍ୟାଡ଼ାମ୍ ବି ମୋ ପାଖରେ ଅଛନ୍ତି, ପିଓ ମ୍ୟାଡ଼ାମ୍ ଯିଏ ଅଛନ୍ତି ସହଯୋଗ କରିଛନ୍ତି। ଆଜିର ଏଇ ମିଟିଂ କାରଣ ହେଉଛି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଯୋଜନା ବାହାରିଛି, ସରକାରଙ୍କର ଯେଉଁ ଯୋଜନା ବାହାରିଛି, କେମିତି SC ST ପିଲା ଆଉ ମହିଳାମାନେ କେମିତି ରୋଜଗାର କ୍ଷମତା ହେବେ, ପିଲା ଯାଇକି କେମିତି ଟ୍ରେନିଂ ନେଇକି ଚାକିରି କରିବେ, ସରକାରଙ୍କର ଯେଉଁ ମୂଳ ଲକ୍ଷ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ଅଛି, ସେଇଟାକୁ ଆମେ ଆଣିକି ପହଞ୍ଚେଉଛୁ। ସବୁ ସରକାରଙ୍କ ଯେତେ ସବୁ ଯୋଜନା ଅଛି ସ୍କିଲ୍ର ପହଞ୍ଚାଯାଉଛି। ପିଲା କେମିତି ମାଗଣାରେ ଟ୍ରେନିଂ ନେଉ, ଟ୍ରେନିଂ ନେଇକି ସେ ଗୋଟେ ରୋଜଗାର କ୍ଷମତା ପାଉ, ଆମର ମୂଳ ଲକ୍ଷ୍ୟ। ଆଉ ସରକାରଙ୍କ ବି ଏହା ଗୋଟିଏ ସୁବର୍ଣ୍ଣ ସୁଯୋଗ ଯେ ପିଲା କେମିତି ସରକାରଙ୍କ ପ୍ରତି କ୍ଷଣ ଯୋଜନା ଯେଉଁ ସବୁ ଅଛି ସେଇଟା ସୁଯୋଗ ଭାବରେ ପାଉ। ମୁଁ ଏତିକି ଚାହୁଁଛି ଯେ ପିଲାମାନେ କେମିତି ଯାଇକି ଟ୍ରେନିଂ ନେଇକି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜ ଦକ୍ଷତା ସେ ବିକାଶ କରନ୍ତୁ ଆଉ ରୋଜଗାର କ୍ଷମତା ପାଆନ୍ତୁ।